ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚା ତିଆରି କରିବା ପାଇଁ ଚାର ମସଲା ତିଆରି କରିବା, ଯେଉଁ ମସଲା ଚାର ସ୍ୱାଦକୁ ଖୁବ୍ ବଢ଼ାଇ ଦେଇଥାଏ। ତେବେ ଚାଲନ୍ତୁ ଦେଖିନେବା ଏଇ ରେସିପିଟି। ଚାର ମସଲା ତିଆରି କରିବା ପାଇଁ ମୁଁ ଏଠି ନେଇଛି 4ଟି ତେଜପତ୍ର, ତା ସହିତ ମୁଁ ନେଇଛି ଏଠି ଗୋଟେ ଫାଳ ଜାଇଫଳ। ଆପଣ ଯଦି ଅଧିକା କ୍ୱାଣ୍ଟିଟିର ବନାଉଥିବେ ତାହେଲେ ଆର ସବୁର ପରିମାଣ ଆପଣ ବଢ଼େଇ ପାରିବେ। ମୁଁ ଏଠି 2-3 ଚାମଚ ନେଇଛି ଗୋଲମରିଚ, ସେମ୍ କ୍ୱାଣ୍ଟିଟିର ମୁଁ ଏଠି ନେଇଛି ଲବଙ୍ଗ। ଏସବୁର କ୍ୱାଣ୍ଟିଟି ମୁଁ 2ରୁ 3 ଚାମଚ ମୁଁ ରଖିଛି। ଏଠି ନେଇଛି ମୁଁ ଗ୍ରୀନ୍ ଗୁଜୁରାତି 3 ଚାମଚ, ତା ସହିତ ମୁଁ ଏଠି ନେଇଛି ଡାଲଚିନି ଖଣ୍ଡ, ଇଏ ଅଛି 2 ଚାମଚ। ତା ସହିତ ମୁଁ ଏଠି ନେଇଛି ଏଇଟା ଶୁଣ୍ଠିର ପାଉଡ଼ର କିମ୍ବା ଅଦାର ପାଉଡ଼ର ଯେଉଁଟା ଆମେ କହିଥାଉ। ଶୁଣ୍ଠିକୁ ମୁଁ ଏମିତିକା ଗ୍ରାଇଣ୍ଡ କରି ନେଇଛି, ତା'ର ପାଉଡ଼ର ବନେଇ ନେଇଛି। ଆର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ତା ସହିତ ମୁଁ ନେଇଛି କିଛି ତୁଳସୀର ଜଟା। ଆପଣ ଚାହିଁଲେ ଏଠି ତୁଳସୀ ପତ୍ର ମଧ୍ୟ ନେଇପାରନ୍ତି। ମୁଁ ଆକୁ ଛିଡ଼େଇକି ଶୁଖେଇ ଦେଇଥିଲି। ଏବେ ଏଇସବୁ ଜିନିଷକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଡ୍ରାଏ ରୋଷ୍ଟ କରିବା। ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇ ଟିକେ ଗରମ ହେଇସାରିଲା ପରେ ଆମେ ରଖିଥିବା ଏଇ ମସଲା ସବୁକୁ ପକାଇଦେବା। ଏଇ ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଅଳ୍ପ ଡ୍ରାଏ ରୋଷ୍ଟ କରିନେବା। ଡ୍ରାଏ ରୋଷ୍ଟ କରିବା ଦ୍ୱାରା ମସଲାର ଯେଉଁ ଗୋଟେ ତେଲ ଅଂଶ ଥାଏ ସେଇଟା ଆସିଯାଏ ଏବଂ ମସଲାର ବାସ୍ନା ତା ଫ୍ଲେଭର୍ ବହୁତ ହି ବଢ଼ିଯାଇଥାଏ। ଆପଣ ଚା ବନେଇଲା ବେଳେ ଏଇ ମସଲାକୁ ପକେଇକି ବନେଇବେ ତ ଅନ୍ୟ କିଛି ଅଦା ଛେଚା କିମ୍ବା ଅନ୍ୟ ଯାହା ଆମେ ଗୁଜୁରାତି ଫୁଜୁରାତି ଅଲଗା ଯେଉଁ ଛେଚି ଛେଚି ପକାଉ ସେଇଟା ପକାଇବା କିଛି ଆବଶ୍ୟକତା ରହିବନି। ଏମିତି ମସଲା ତିଆରି କରିକି ଆକୁ ଆପଣ ଗୋଟେ ମାସରୁ 1.5 ମାସ ପର୍ଯ୍ୟନ୍ତ ରଖିପାରିବେ ଏବଂ ଯେବେ ବି ଆପଣଙ୍କର ଚା ପିଇବାକୁ ମନ ହେବ ଏ ମସଲା ପକାଇକି ଚା ପିଇବେ ତ ଯେତେ ପିଇଲେ ବି ମନ ଭରିବନି। ଏ ଚାର ବାସ୍ନା ଏତେ ବଢ଼ିଆ ଆଉ ଏତେ ସୁନ୍ଦର ଟେଷ୍ଟ ଏ ଚାର କି ଆପଣ ଥରେ ବନେଇକି ଏ ଚା ମସଲା ଥରେ ଚା କରିକି ପିଇଲେ ହିଁ ଜାଣିପାରିବେ। ଯେହେତୁ ଏବେ ବର୍ଷା ଦିନ ଚାଲିଛି ଏବଂ ଆଗକୁ ଶୀତ ଦିନ ମଧ୍ୟ ଆସୁଛି, ତ ଏହିପରି ସବୁ ମସଲା ଚାହାଟା ପିଇବା ଦେହ ପାଇଁ ମଧ୍ୟ ଟିକେ ଭଲ ହେଇଥାଏ। ଆକୁ ଆପଣ କ୍ଷୀର ଚା, ନାଲି ଚା ଉଭୟ ଚାରେ ଏଇ ମସଲାକୁ ୟୁଜ୍ କରିପାରିବେ। ଏଇଟା ଏପରିକା 1ରୁ 2 ମିନିଟ୍, 2ରୁ 3 ମିନିଟ୍ ଆମେ ଆକୁ ଟିକେ ଏମିତିକା ଡ୍ରାଏ ରୋଷ୍ଟ କରିଦେଲା ପରେ ଆକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଟା ଭଲସେ ଥଣ୍ଡା ହେଇଗଲା ପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆର ପାଉଡ଼ର ବନେଇବା। ଏଠି ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇସାରିଲାଣି। ଏଥର ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେ ଗ୍ରାଇଣ୍ଡର ଜାର୍ରେ ମୁଁ ଏ ମସଲା ତକ ପକାଇ ଦେଉଛି। ଏଇ ମସଲା ତକ ଦେଇ ଆମେ ଏବେ ଆକୁ ଗ୍ରାଇଣ୍ଡ କରିବା, ଯେମିତି ଆର ଗୋଟେ ଫାଇନ୍ ପେଷ୍ଟ ଆମେ କରିବା। କିନ୍ତୁ ଏବେ ଟିକେ ଅଳ୍ପ ସମୟ ଆକୁ ଗ୍ରାଇଣ୍ଡ କରିବା, ତାପରେ ପୁଣି ବାକି ଜିନିଷ ବି ମିଶାଇବାର ଅଛି। ଏଠି ଦେଖନ୍ତୁ, ମୁଁ ଅଳ୍ପ ସମୟ ଆକୁ ଗ୍ରାଇଣ୍ଡ କରି ନେଇଛି। ଦେଖନ୍ତୁ, ଆ ପାଉଡ଼ରଟା ଏମିତି ହେଇଛି ବି ବେଶୀ ମିନ୍ ହେଇନି। ମୁଁ ଏବେ ଯେଉଁ ତୁଳସୀ ନେଇଥିଲି ତାର ଜଟାରୁ ମୁଁ ଆକୁ ଛଡ଼େଇ ଦେଇଛି ତା ମଞ୍ଜି ଯାକ। ଆପଣଙ୍କ ପାଖରେ ଯଦି ତୁଳସୀ ପତ୍ର ଆଭେଲେବଲ୍ ଥାଏ ତେବେ ତାକୁ ମଧ୍ୟ ଖରାରେ ଶୁଖେଇକି ଆପଣ ନେଇପାରିବେ। ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିବ ଏବଂ ଦେହ ପାଇଁ ମଧ୍ୟ ଭଲ ହେଇଥାଏ ଏଇଟା। ଦେଖନ୍ତୁ, ମୁଁ ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଚଲେଇ ସାରିଲା ପରେ ଗ୍ରାଇଣ୍ଡରରେ ମୁଁ ଏବେ ଯେଉଁ ଶୁଣ୍ଠିର ପାଉଡ଼ରଟା ରଖିଥିଲି ତାକୁ ମୁଁ ଏବେ ୟା ଦେହରେ ଆଡ଼୍ କରିଦେଉଛି। ଯାହାର ଗଳାର ପ୍ରୋବ୍ଲେମ୍ ଥାଏ କିମ୍ବା ତଣ୍ଟିର କିଛି ପ୍ରୋବ୍ଲେମ୍ ଥାଏ, ଏହିପରିକା ଶୁଣ୍ଠି ସବୁ ମସଲାର ଚାହା ପିଇବା କିମ୍ବା ଆକୁ ନାଲି ଚାରେ ମଧ୍ୟ ପକାଇକି ପିଇଲେ ଗଳାକୁ ଆରାମ ମିଳିଥାଏ। ଦେଖନ୍ତୁ, ମୁଁ ଏବେ ଆକୁ ଭଲସେ ଗ୍ରାଇଣ୍ଡ କରିନେଲି। ଆମକୁ ପାଉଡ଼ର ଠିକ୍ ଏହିପରିକା ହିଁ ଦରକାର। ଏବେ ଏ ପାଉଡ଼ରକୁ ମୁଁ ଗୋଟେ ବାଉଲକୁ କାଢ଼ିଦେବି। ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆକୁ ଗୋଟେ କାଚର କିମ୍ବା ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ଆପଣ 1ରୁ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଏବଂ ଏଇଟା ଚାହା ପାଇଁ ୟୁଜ୍ କରିପାରିବେ। ଆମର ଏଠି ପ୍ରସ୍ତୁତ ହେଇଗଲା ଚାହା ପାଇଁ ମସଲା। ମୋର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ମଧ୍ୟ ହିଟ୍ କରିବେ, ଯାହାଫଳରେ ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।